ହତଭାଗା ପୁଅ, ନା ବାପା ନା ମାଙ୍କୁ ମୁଖାଗ୍ନି ଦେଇପାରିଲା ସେ। ଏ ପୁଅ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଡ଼ା ଗାଁର ମେଘନାଦ ସାହୁ। ସମବାୟ ନିର୍ବାଚନକୁ କେନ୍ଦ୍ର କରି ହୋଇଥିବା ଏ ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ପୁଅକୁ ଝୁରି ଝୁରି ହୃଦଘାତରେ ବାପାଙ୍କର ମୃତ୍ୟୁ ହୋଇଥିଲା। ଜାମିନ ନ ମିଳିବାରୁ ବାପାଙ୍କୁ ମୁଖାଗ୍ନି ଦେଇପାରି ନଥିଲା ମେଘନାଦ। ସ୍ୱାମୀ ଚାଲିଗଲେ, ପୁଅ ଜେଲରେ। ଏ ଧକ୍କା ସହିପାରିଲେନି ମା, ଆଉ ଆଜି ସେ ବି ଚାଲିଗଲେ। ବେଲ୍ ପାଇଁ ପରିବାର ଲୋକେ ବୌଦ୍ଧ ଜିଲ୍ଲା କୋର୍ଟ ଆଗରେ ବହୁ ସମୟ ଧରି ଅପେକ୍ଷା କରିଥିଲେ, କିନ୍ତୁ ମେଘନାଦଙ୍କୁ ବେଲ୍ ମିଳିଲାନି। କେବଳ ଜେଲ୍ ଭିତରୁ ମାଙ୍କୁ ଟିକେ ଦେଖିବାକୁ ଅନୁମତି ମିଳିଲା। କୋର୍ଟ ଆଗରେ ବହୁ ସମୟ ଧରି ମାଙ୍କର ମୃତଦେହ ପୁଅକୁ ଅପେକ୍ଷା କରିଥିଲା, ତଥାପି ପୁଅକୁ ବେଲ୍ ମିଳିଲା ନାହିଁ। କେବଳ ଜେଲ୍ ପାଖରୁ ଟିକେ ଦେଖିବାକୁ ଅନୁମତି ମିଳିଥିଲା ପୁଅକୁ, ମୁଖାଗ୍ନି ଦେବାକୁ ଅନୁମତି ମିଳିଲାନି। ପୁଅ ଜେଲ୍ ଯିବା ଘଟଣାକୁ ସହି ନପାରି ଉଭୟ ବାପା ମା ଚାଲିଗଲେ, ଆଉ ପୁଅ କାହାକୁ ବି ମୁଖାଗ୍ନି ଦେଇପାରିଲା ନାହିଁ।
ଆର୍ ସେ କୋର୍ଟ ନାଇଁ ହେଲା ଯେ ଅଗ୍ନିମୁଖା କରିବେ ବୋଲି କହୁଥିଲୁ ଆଜ୍ଞା। ମାଙ୍କୁ ଅଗ୍ନିମୁଖା କରବାର୍ ଲାଗି ମରିଥିଲେ 20 ଦିନ ଆଗରୁ। ମା ଏବେ ମରିଗଲେ, ତା 15 20 ଦିନ ପରେ ମା ମରିଗଲେ। ଏଇଟା କୋର୍ଟରେ ବେଲ୍ ନାଇଁ ହେବାର୍ ଯେ ଏଇଟା ଆଣିଛୁ ଲାଷ୍ଟ ଆଜ୍ଞା, ଏଇନା ନ୍ୟାୟ ଅଗ୍ନିମୁଖା ଦେବାର୍ ଲାଗି।
ମୋର ଜେଜେବାପା ଫାଷ୍ଟ ଡେଥ୍ ହେଇଥିଲେ, ଆଉ ସେଇ ସମୟରେ ଆମେ କୋର୍ଟକୁ ଆମେ ବେଲ୍ ପାଇଁ ଇଏ କରିଥିଲୁ, ଆପ୍ଲାଏ କରିଥିଲୁ, ତ ବେଲ୍ ହିଁ କୋର୍ଟ ଦେଇନଥିଲା। ଆଉ ନେକ୍ସଟ ତା 15 ଦିନ ଯାଇଛି, ଆଉ ତାଙ୍କ ବୋଉ, ମୋ ନିଜ ବାପାଙ୍କର ବୋଉ, ସେ ଏକ୍ସପାୟାର କରିଗଲେ। ଆଉ ଏବେ ଆମେ ବେଲ୍ ପାଇଁ ଆପ୍ଲାଏ କରୁଛୁ, ଆଉ ସିଏ ମାନେ କିଛି ନ ଶୁଣିକି ସିଏ କହୁଛନ୍ତି ଯେ ମାନେ କୋର୍ଟକୁ ଜେଲ୍କୁ ଯାଇକି ସେ ସେଇଠି ମାନେ ଦେଖା କରିବେ, ମୁଖାଗ୍ନି ଦେବା ପାଇଁ ସେ କିଛି ଆପ୍ଲାଏ ମାନେ କହିନାହାନ୍ତି। ତ ଆମେ କ'ଣ କରିବୁ? ଆଉ ଏଇ କୋର୍ଟକୁ ଆମେ ଯଦି ଚାହିଁବୁ ତାହେଲେ ହ୍ୟୁମାନ୍ ବିଙ୍ଗ କ'ଣ? ଏଇ ହ୍ୟୁମାନ୍ ବିଙ୍ଗର ଅର୍ଥଟା କ'ଣ? କୋର୍ଟ ତାହେଲେ କ'ଣ? ମଣିଷ ମଣିଷ ପୁଣିଆ କେଉଁଥିରେ ମିଳେ?
ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ଅଦର ଆମ ବହୁତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ହତଭାଗା ପୁଅ ନିଶ୍ଚିତ ଭାବରେ କହିବା, ପୁଅ ଜେଲ୍ ଯିବା ପରେ ବାପା ଚାଲିଗଲେ, ତାପରେ ମା ମଧ୍ୟ ଚାଲିଗଲେ, କିନ୍ତୁ ମୁଖାଗ୍ନି ଦେବା ପାଇଁ ସୁଯୋଗ ମିଳିଲା ନାହିଁ, ଯାହା କେବଳ ଜେଲ୍ ଭିତରେ ଥାଇ ଶେଷ ଦର୍ଶନ କରିବା ପାଇଁ ସୁଯୋଗ। ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଏପରି ଏକ ହୃଦୟ ବିଦାରକ ଘଟଣା ଆଜି ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତ ପଦରପଡା ଗ୍ରାମର ଯିଏକି ମେଘନାଦ ସାହୁ, କିଛି ପେକ୍ସର କିଛି ନିର୍ବାଚନ ଚାଲିଥିବା ସମୟରେ ବିଗତ 20 ଦିନ 22 ଦିନ ପରେ ପେକ୍ସର ନିର୍ବାଚନ ଚାଲିଥିଲା, ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହଉଥିଲା, ଯାହାକି ମେଘନାଦ ନିଜେ ଯାଇ ଦୁଇ ପକ୍ଷକୁ ମନା କରିଥିଲେ ଓ ଝଗଡା ଝାଟିରୁ ଛଡେଇବାକୁ ସିଧା ପୋଲିସ ଆସିଥିଲା। ପୋଲିସ ଆସିଲା ପରେ ଦୁଇ ପକ୍ଷ ଦୌଡ଼ି ପଳେଇଥିଲେ, ହେଲେ ମେଘନାଦ ସେଠାରେ ରହି ପଡିଥିଲେ। ପୋଲିସ ତାଙ୍କୁ ଧରି ନେଇଥିଲା ଆଉ ତାପରେ ତାଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରିଥିଲା, ଯାହାକୁ ବାପା ସହି ନପାରି 2 ଦିନ ପରେ ଆମ ବଂଶରେ କେହି କୋର୍ଟ ଦେଖି ନାହିଁ, ଥାନା ଦେଖି ନାହିଁ, ଯାହାକି ମୋ ପୁଅକୁ ନେଇଗଲେ। ସେ ଝୁରି ଝୁରି ହୃଦଘାତରେ ଗୋଟେ ଦିନ ପରେ ହିଁ ମରିଗଲେ। ଯାହାକି ମରିଲା ପରେ ଘର ଲୋକ ଆସି କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଥାନା ଦ୍ୱାରସ୍ଥ ହେଇଥିଲେ, ଯାହାକି ପୁଅ ମୁହଁ ବାପା ମୁହଁରେ ମୁଖାଗ୍ନି ଦେବ ଶେଷ ସମୟରେ, ତାହା ସମ୍ଭବ ହୋଇନଥିଲା। ଯାହାଫଳରେ ଗ୍ରାମବାସୀ ଓ ପରିବାର ଆତ୍ମସହଜନ ମିଶି ତାଙ୍କୁ ଶେଷ ସମାଧି ଦେଇଥିଲେ। ତାପରେ ଘଟଣାକୁ 20 ଦିନ ବିତିଗଲା, ମା ମଧ୍ୟ ଝୁରି ଝୁରି ବାପାଙ୍କ ମୁହଁରେ ପୁଅ ନିଆଁ ଦେଇ ପାରିଲାନି, ପୁଅର ଜୀବନ ଧିକ୍, ଆଉ ଆମ ପରିବାରର ଉତ୍ତରାଧିକାରୀ ଯିଏ ଥିଲା ପୁଅ, ସେ ଦେଇପାରିଲାନି ବୋଲି ମା ବି ମଧ୍ୟ ଭାବି ବିଗତ 20 ଦିନ ହେଇଗଲା, ମା ବି ଖାଇବା ପିଇବା ଛାଡି ଶୁଖି ଯାଇଥିଲେ, ଯାହାକି ଗୋଟେ ପ୍ରକାର ଦେହ ଖରାପ ହେଇ ସେ ଶଯ୍ୟାଶାୟୀ ପଡିଥିଲେ। ହେଲେ ଆଜି ଦିନ 11ଟାରେ ତାଙ୍କର ଜୀବନ ଛାଡିଯିବା ପରେ ଗାଁ ଲୋକେ ଆତ୍ମପରିଜନ କହିଲେ କି ବାପାଙ୍କ ମୁହଁରେ ସିନା ପୁଅ ମୁଖ ଦେଇ ପାରିଲାନି, ମୁହଁ ନିଆଁ ଦେଇ ପାରିଲେନି, ହେଲେ ମା ଯୋଉ କଥା ଧରି ଜିଦ୍ କରି ମରିଯାଇଛନ୍ତି ସେ ଘଟଣା ପୁନର୍ବାର ନ ହଉ, ମା ଆତ୍ମା ଶାନ୍ତି କରିବା ପାଇଁ ଆଜି ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସ ଭଡା କରି ଯାହାକି ବହୁତ କୋର୍ଟ ଜୌରାଜଙ୍କ ଅଫିସ ସାମ୍ନାରେ ବିଗତ 3-4 ଘଣ୍ଟା ରହିଲା ପରେ ବି ତାଙ୍କୁ ନ୍ୟାୟ ମିଳିନଥିଲା, ଯାହାକି ମାର ମୁହଁ ବି ଦେଖିବାକୁ ପାଇନଥିଲା ପୁଅ। ଏବେ କୋର୍ଟର ଏପରି ଉଦାସୀନତା ଦେଖି କୋର୍ଟର ଦୌରାଜ ଶେଷରେ ନିଷ୍ପତ୍ତି ଦେଇଥିଲେ, ଜେଲକୁ ପଠାଇଥିଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ଜେଲକୁ ଯାଇ ପୁଅକୁ ଖାଲି ଦେଖାଇବ, ପୁଅକୁ ମୁଖାଗ୍ନି ଦେବାକୁ ଦିଆଯିବନି, ପୁଅ ଖାଲି ମାର ମୁହଁ ଦେଖିବ, ଏହା ହିଁ କହିଥିଲା। ଯାହାଫଳରେ ସେ ଶେଷ ସମୟରେ ଜେଲ ପରିସରକୁ ଯାଇ ମାର ତାର ଜାଲି ଆର ପଛପଟୁ ମାର ମୁହଁକୁ ଶେଷ ସମୟ ପାଇଁ ପୁଅ ଦର୍ଶନ କରିଥିଲା। ହଁ, ସେଥିରେ ମା ପୁଅକୁ ଅଲଗା କରିଥିଲେ। ଏପରି ଏକ ହୃଦୟ ବିଦାରକ ଦେଖିବାକୁ ରଶ୍ମି ମିଳିଛି।
ଜାଣିବାକୁ ଚାହିଁବି, କୋର୍ଟ ତରଫରୁ ଏ ବାବଦରେ କ'ଣ ସ୍ପଷ୍ଟ କରାଯାଇଛି ଯେ ପ୍ରକୃତରେ ଆର ପ୍ରାବଧାନ କ'ଣ କିଭଳି ରହିଛି କୋର୍ଟରେ, ସାମ୍ବିଧାନିକ ପ୍ରାବଧାନ, ନ୍ୟାୟିକ ପ୍ରାବଧାନ ଜାଣିବାକୁ ଚାହିଁବି। ଯେତେବେଳେ କୌଣସି ବ୍ୟକ୍ତି ଜେଲ୍ ଯାଉଛନ୍ତି, ଯଦି ତାଙ୍କ ବାପା ମାଙ୍କର ମୃତ୍ୟୁ ହେଉଛି, ତାହେଲେ ସେମାନଙ୍କୁ ଅନୁମତି ମିଳିବ କି ନାହିଁ ବେଲ୍ରେ ଆସି ମୁଖାଗ୍ନି ଦେବା ପାଇଁ?
ଦେଖନ୍ତୁ ରଶ୍ମି, ତାହା ଅଛି, ତା ସମ୍ବିଧାନରେ ଅଛି। ଗୋଟେ ପୁଅ, ଗୋଟେ ବାପ ମରିଗଲା ପରେ ପୁଅ ଯେତେ ବି ଅପରାଧୀ ହେଇଥାଉ, ଜେଲରୁ ଯାଇ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇ ପୁଣି ଜେଲକୁ ରିଟର୍ନ କରିବା କଥା। ହେଲେ ଏପରି କଣ ହେଇଗଲା? କିଏ ସେ ଗରିବ ନିରୀହ ଲୋକ, ସେମାନେ ଜାଣନ୍ତିନି ନିୟମ କାନୁନ କଣ। ତାଙ୍କୁ ଏପରି ଅମାନତୀୟ ଅତ୍ୟାଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ମହାନତା କେହି ବି ଦେଖେଇ ନାହାନ୍ତି, ଯାହାଫଳରେ 3-4 ଘଣ୍ଟା ଶବ ପଡିଲା ପରେ ବି ପୁଅକୁ ମୁଖାଗ୍ନି ପାଇଁ ପଠାଇଥିଲେ। ବାପ ମଲା ସମୟରେ ବି ମୁଖାଗ୍ନି ଦେଇପାରିଲେନି ପୁଅ, ହେଲେ ମା ମଲା ସମୟ ଏପରି ହୃଦୟ ବିଦାରକ। ଯିଏ ବି ସେ କୋର୍ଟରେ ଯେତେ ବି କର୍ମଚାରୀ ଥାଆନ୍ତୁ ବି, ଯେ ସେ ନ୍ୟାୟ ଦୌରା ଜଜ୍ ଥାଉ, ତାଙ୍କ ମଧ୍ୟରେ ଟିକେ ବି ହୃଦୟ ତାଙ୍କ ତଳେ ଯିବା କଥା, ହେଲେ ତାହା ଦେଖିବାକୁ ମିଳିନଥିଲା, ଯାହାଫଳରେ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରଶ୍ମି,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଗଦର ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ହତଭାଗା ପୁଅ ନିଶ୍ଚିତ ଭାବରେ, ମା ବାପା ଦୁଇ ଜଣ ଚାଲିଗଲେ, କିନ୍ତୁ ମୁଖାଗ୍ନି ଦେବା ପାଇଁ କୌଣସି ପ୍ରକାର ସୁଯୋଗ ମିଳିଲା ନାହିଁ। କୋର୍ଟକୁ ଯାଇଥିଲେ, ତାପରେ କୋର୍ଟ କମ୍ ସେ କମ୍ ଅନୁମତି ଦେଲେ ଯେ ଜେଲରୁ ପୁଅ ଶେଷ ଦର୍ଶନ କରିପାରିବ ଏବଂ ପୁଅ ଶେଷ ଦର୍ଶନ କଲା ମାଙ୍କୁ, କାରଣ ବାପା ପୂର୍ବରୁ ଚାଲି ଯାଇଥିଲେ ଏବଂ ମାର ଏ ମୃତଦେହକୁ ଶେଷ ଦର୍ଶନ କରିଛନ୍ତି। କିନ୍ତୁ ମୁଖାଗ୍ନି ପାଇଁ କୌଣସି ପ୍ରକାର ଯେହେତୁ ଅନୁମତି କୋର୍ଟ ତରଫରୁ ମିଳିନଥିଲା, ସେଥିପାଇଁ ଲୋକଙ୍କ ମଧ୍ୟରେ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଥିଲା। ଇଏ ଚିତ୍ର ହେଉଛି ବୌଦ୍ଧ ଜିଲ୍ଲାର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଡ଼ା ଗାଁରେ ଏଭଳି ଭାବରେ ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ମେଘନାଦ ସାହୁ ଯିଏକି ବର୍ତ୍ତମାନ ଜେଲ୍ ଅଛନ୍ତି, ତାଙ୍କ ବାପା ମାଙ୍କୁ ମୁଖାଗ୍ନି ପାଇଁ ତାଙ୍କୁ କୌଣସି ପ୍ରକାର ଅନୁମତି ମିଳିନାହିଁ।